ହ୍ୟାଲୋ ଏଭ୍ରିୱାନ୍, ମୁଁ ଡକ୍ଟର ସୁରଜିତ କୁମାର ପାତ୍ର, ଡାଇରେକ୍ଟର ଆଣ୍ଡ କନସଲଟାଣ୍ଟ ଡାଇବେଟୋଲୋଜିଷ୍ଟ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସ୍ କରିବା। ଗୋଟେ ବହୁତ କମନ୍ କ୍ୱେରି, ଆମ କ୍ଲିନିକ୍ରେ ବହୁତ ଜଣ ଆସନ୍ତି, ସେମାନେ ଗୋଟେ କମନ୍ କ୍ୱେରି ବା ତାଙ୍କର ମନରେ ଗୋଟେ କମନ୍ କ୍ୱେଶ୍ଚନ୍ ଥାଏ ଯେ ଜଣେ ଡାଇବେଟିସ୍ ରୋଗୀ କେତେ ସମୟ ବ୍ୟବଧାନରେ ଥରେ ଥରେ ମାନେ ତାଙ୍କର ସୁଗର ବା ଅନ୍ୟାନ୍ୟ ପାରାମିଟରକୁ ଚେକ୍ କରିବା କଥା। ବହୁତ ହି କମନ୍ କ୍ୱେରି। ତ ଏଇ ବିଷୟରେ ଆଜି ମୁଁ କେତେଟା ତିନି ଚାରିଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯେ ଡାଇବେଟିସ୍ରେ ଯେମିତି ଆମେ ABCD ମନ୍ତ୍ର ଗୋଟେ ଅଛି, ABCD ମନ୍ତ୍ର ଆଗରୁ ମୁଁ ବି ଏ ବିଷୟରେ କଥା କହିଛି, ଆପଣଙ୍କୁ ଡିସ୍କସ୍ କରିଛି। ତ ଡାଇବେଟିସ୍ରେ ଆମେ କେଉଁ କେଉଁ ଜିନିଷକୁ, ସୁଗର ସବୁଥିରୁ ଇମ୍ପୋର୍ଟାଣ୍ଟ, ଆବସଲ୍ୟୁଟଲି ରାଇଟ୍। ଆଉ କେତେ ଇଣ୍ଟରଭାଲରେ ବା କେତେ ସମୟ ବ୍ୟବଧାନରେ ଆମେ ଥରେ ଥରେ ଚେକ୍ କରିବା କଥା। ତ ନମ୍ବର ୱାନ୍ ପଏଣ୍ଟ ହେଲା ଯେ ABCDରେ ଆମେ ଡିଭାଇଡ଼ କରିବା। ଏ ମାନେ HbA1c। HbA1c ଯଦି ଆପଣଙ୍କର ଲାଷ୍ଟ 3 ମାସରେ ବା ଇନିସିଆଲ୍ 5 ଇୟର୍ସ ବା ଇନିସିଆଲ୍ 6 ଇୟର୍ସରେ ଅଛି, ଡାଇଗ୍ନୋସିସ୍ ହେଇଛି ଟାଇପ୍ 2 ଡାଇବେଟିସ୍, ତ ଆପଣଙ୍କର ଯଦି ଲାଷ୍ଟ ଯେବେ ବି ଚେକ୍ କରିଥିଲେ ସେଇଟା ଯଦି 6.5 ତଳକୁ ଅଛି, ମାନେ ଭେରି ଗୁଡ୍ କଣ୍ଟ୍ରୋଲରେ ଅଛି, ଆପଣ 3 ମନ୍ଥସ୍ ଇଣ୍ଟରଭାଲରେ ଚେକ୍ କରିପାରିବେ। କାହିଁକି ନା HbA1c 3 ମାସର ଏଭରେଜ୍ ବ୍ଲଡ଼ ସୁଗର କହିଥାଏ। 3 ମାସ ଭିତରେ କରିବା not ରେକମେଣ୍ଡେଡ଼। 3 ମାସ, ମିନିମମ୍ 3 ମାସ, 2 to 3 months, okay. ତାପରେ ଆସିଲା ଫାଷ୍ଟିଂ ବ୍ଲଡ଼ ସୁଗର ଆଉ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗର। ଯେମିତିକି ଫାଷ୍ଟିଂ ଆପଣ ଗ୍ଲୁକୋମିଟର ବି କରିପାରିବେ, ଲ୍ୟାବ୍ରୁ ବି କରିପାରିବେ, ହେଲା। ଯଦି ଆପଣଙ୍କ ପାଖରେ ଗ୍ଲୁକୋମିଟର ଅଛି, ମୁଁ ଆଗରୁ ବି କହିଛି ଯେ glucometer is the best friend of a person of diabetes, ଠିକ୍ ଅଛି। ଯଦି ଘରେ ଆପଣଙ୍କର ଗ୍ଲୁକୋମିଟର ଅଛି ତ ଆପଣଙ୍କର ଇଚ୍ଛା, ଯଦି ଆପଣଙ୍କର କଣ୍ଟ୍ରୋଲରେ ଅଛି। ଆଚ୍ଛା, ବ୍ଲଡ଼ ସୁଗର ଯଦି ଫାଷ୍ଟିଂ ବ୍ଲଡ଼ ସୁଗର ଆପଣ ଚେକ୍ କଲେ 90ରୁ 130, ଏଇଟା ହେଲା ରେଞ୍ଜ। 90ରୁ 130 ଭିତରେ ଆପଣଙ୍କର ଅଛି, ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ଅଛି ବା ଡାଇବେଟିସ୍ ଅଛି, ଆପଣ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ପ୍ଲସ୍ ମେଡ଼ିସିନ ନେଉଛନ୍ତି ଡକ୍ଟର ପରାମର୍ଶରେ, ଆଉ ମଝି ମଝିରେ ଆପଣ ଚେକ୍ କରିବେ। ମନେକର ଆପଣ ଚେକ୍ କରୁଛନ୍ତି ଫର୍ ଏକ୍ଜାମ୍ପଲ୍ 15 ଦିନରେ ଥରେ। ମୁଁ ଏମିତି କହେ ଯେ ସଣ୍ଡେକୁ ସଣ୍ଡେ ଚେକ୍ କର। Sunday is a health day. ଆପଣ ବ୍ଲଡ଼ ସୁଗର ଚେକ୍ କରନ୍ତୁ ଘରେ, ଆପଣଙ୍କ ବ୍ଲଡ଼ ପ୍ରେସର ଚେକ୍ କରନ୍ତୁ, ଆଉ ଗୋଟେ କାଗଜରେ ଲେଖିକି ରଖିବେ, ନହେଲେ ଗୋଟେ ଏକ୍ସେଲ୍ ସିଟ୍ରେ ଲେଖିକି ରଖିବେ ଯେ date, fasting blood sugar, post prandial blood sugar, HbA1c କେତେ କେତେ ରହିଲା ଆପଣଙ୍କର, ତାକି ଡକ୍ଟର ସାଙ୍ଗେ ଯେବେ ଆପଣ ପରାମର୍ଶ କରିବେ ସେଇ ଟାଇମ୍ରେ ଗୋଟେ ଟ୍ରେଣ୍ଡ ଜଣାପଡ଼ିବ ଯେ କେଉଁ ଡେଟ୍ରେ କେମିତି ରହୁଛି। ଫର୍ ଏକ୍ଜାମ୍ପଲ୍, ଆପଣ 15 ଦିନରେ ଥରେ ଚେକ୍ କରୁଛନ୍ତି, ସଣ୍ଡେ ଦିନ ଚେକ୍ କରୁଛନ୍ତି, ଫାଷ୍ଟିଂ ବ୍ଲଡ଼ ସୁଗର ଯଦି ଆପଣଙ୍କର 90ରୁ 130 ଭିତରେ ଅଛି, ଟେଣ୍ଟେଟିଭଲି ଗୁଡ୍ କଣ୍ଟ୍ରୋଲ। ଆଉ ପୋଷ୍ଟ ପ୍ରାଣ୍ଡିଆଲ, ଖାଇସାରିକି 2 ଘଣ୍ଟା ପରେ, ଏଇଟା ବି ଗୋଟେ କମନ୍ କ୍ୱେରି ଯେ ଖାଇସାରିକି 2 ଘଣ୍ଟା ପରେ ଯେଉଁ 2 ଘଣ୍ଟା ଟାଇମ୍ କେଉଁ ଟାଇମ୍ରୁ ଷ୍ଟାର୍ଟ କରାଯାଏ? ଖାଇବା ଆରମ୍ଭରୁ 2 ଘଣ୍ଟା ନା ଖାଇସାରିଲା ପରେ 2 ଘଣ୍ଟା ନା ମଝିରୁ 2 ଘଣ୍ଟା? ଏଇଟା ଗୋଟେ ବହୁତ କମନ୍ କ୍ୱେରି। ଆମ କ୍ଲିନିକ୍ରେ ଲାଷ୍ଟ ମାସେ ଭିତରେ ବୋଧେ 100 ଜଣ ଏଇ କ୍ୱେଶ୍ଚନ୍ ପଚାରିଛନ୍ତି। ଖାଇବା ଆରମ୍ଭରୁ 2 ଘଣ୍ଟା, first bite time or 2 hours from first bite of your meal. ତ ଫାଷ୍ଟ ବାଇଟ୍ ଯେବେ ଆପଣ ନେଲେ ସେଇ ଟାଇମ୍ ମନେ ରଖିଥିବେ, ସେଇ ଟାଇମ୍ରୁ 2 ଘଣ୍ଟା ପରେ ଚେକ୍ କରିବେ। ତାକୁ post prandial, 2 hours post prandial କୁହାଯାଏ। ସେଇଟା ଯଦି ଆପଣଙ୍କର 150 160 ଅଛି, ଏକଦମ ଅପ୍ଟିମମ୍, 180 ତଳକୁ ରହିବା କଥା। ତ fasting blood sugar less than 130, 2 hours post prandial less than 180, ଏଇଟା ଯଦି ଆପଣଙ୍କର ରହୁଛି ତାହେଲେ ଏଇଟା ଟେଣ୍ଟେଟିଭଲି ଗୁଡ୍ କଣ୍ଟ୍ରୋଲ୍ ଅଛି। କିନ୍ତୁ ଅଲ୍ଟିମେଟଲି HbA1c ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟା ଯଦି ଆପଣଙ୍କର 7 ତଳକୁ ଅଛି, good control, less than 6.5, very good control. ଏଇଟା ହେଲା fasting blood sugar with glucometer, HbA1c from lab. ଏବେ ରିସେଣ୍ଟଲି ଗୋଟେ CGMS ଅଛି। CGMS ମାନେ କଣ୍ଟିନ୍ୟୁଅସ୍ ଗ୍ଲୁକୋଜ୍ ମନିଟରିଂ ସିଷ୍ଟମ୍। ତ CGMSରେ କ'ଣ ହେବ? ଏଥିରେ ଆପଣ ଏଇ ଯେଉଁ ଟ୍ରାଇସେପ୍ ମସଲ୍, ଆମ ହାତରେ ଗୋଟେ ସେନ୍ସର ଲାଗେ, ସେ 24 ଘଣ୍ଟା ଟେଷ୍ଟ କରିବ ଆପଣଙ୍କର ବ୍ଲଡ଼ ସୁଗରର। ତ ସେଇଟାକୁ କୁହାଯାଏ CGMS, continuous glucose monitoring system. ସେଇଥିରେ ଯେଉଁ ପାରାମିଟର ଅଛି ତାକୁ କୁହାଯାଏ TIR, time in range. ଆପଣଙ୍କର 24 ଘଣ୍ଟାରେ ଯଦି 70 ଟୁ 180, 70ରୁ 180 ଭିତରେ ଆପଣଙ୍କର 24 ଘଣ୍ଟାରେ ଯଦି ରହୁଛି, ଏଟାକୁ କୁହାଯାଏ time in range. Time in range ଯେତେ ବେଶୀ ହେବ ଏତେ ବଢ଼ିଆ। 100% ଯଦି ହେଲା, ଆପଣଙ୍କର 24 ଘଣ୍ଟା କି 24 ଘଣ୍ଟା ଆପଣଙ୍କର ବ୍ଲଡ଼ ସୁଗର 70ରୁ 180 ଭିତରେ ରହୁଛି, ସବୁଥିରୁ ବଢ଼ିଆ, ଟାଇମ୍ ଇନ୍ ରେଞ୍ଜ 100%। କିନ୍ତୁ ଟାଇମ୍ ଇନ୍ ରେଞ୍ଜ ଯଦି ମୋର୍ ଦେନ୍ 70% ରହୁଛି, that is optimum. Time in range in CGMS more than 70% is optimum. ତ କେତେ ଇଣ୍ଟରଭାଲରେ କରିବା କଥା? ଯଦି CGMS ଅଛି, 14 ଦିନ ପାଇଁ ଆପଣଙ୍କର ଲାଗିକି ରହିବ ସେଇଟା, 14 ଦିନ ପାଇଁ ଆପଣଙ୍କର ପୁରା ଡିଟେଲ୍ ଜଣାପଡ଼ିବ। HbA1c 3 ମାସରେ ଥରେ ଚେକ୍ କରିବେ। ଆଉ ଯଦି ଗ୍ଲୁକୋମିଟର ଘରେ ଅଛି ତାହେଲେ ଆପଣ 7 ଦିନରେ ବା 15 ଦିନରେ ଥରେ ଚେକ୍ କରିବା କଥା। ଆଉ ଯଦି ଆପଣଙ୍କର ବହୁତ ଭଲ କଣ୍ଟ୍ରୋଲରେ ଅଛି, HbA1c 6.5 ତଳକୁ ଅଛି, ତାହେଲେ ମାସରେ ବି ଆପଣ ଥରେ ଚେକ୍ କରିପାରିବେ। ତ ଯେଉଁ ଫାଷ୍ଟିଂ ପିପିଟା ଗ୍ଲୁକୋମିଟରରେ ଚେକ୍ କରିବେ, ସେଇଟା ଡିପେଣ୍ଡ କରୁଛି ଆପଣଙ୍କର କେତେ କଣ୍ଟ୍ରୋଲରେ ଅଛି। ତ ଆପଣ ଡକ୍ଟର ପରାମର୍ଶରେ ଯଦି ଆପଣଙ୍କର ଭଲ କଣ୍ଟ୍ରୋଲରେ ଅଛି, ମାସକୁ ଥରେ ଚେକ୍ କରିପାରିବେ ଗ୍ଲୁକୋମିଟରରେ।
ଯଦି କଣ୍ଟ୍ରୋଲରେ ନାହିଁ ଆଉ ବେଶୀ ଫ୍ଲକ୍ଚୁଏଟ୍ ହେଉଛି, ତାହେଲେ ଆପଣ ରେଗୁଲାର ଇଣ୍ଟରଭାଲ୍ସରେ, maybe 7 days or depending on your situation, ଆପଣଙ୍କ ଡକ୍ଟରଙ୍କ ପରାମର୍ଶରେ ସେଇଟାକୁ ରେଗୁଲାର ଇଣ୍ଟରଭାଲ୍ସରେ ଚେକ୍ କରିବେ। କିନ୍ତୁ HbA1c 3 ମାସରେ ଥରେ ଚେକ୍ କରିବା ଦରକାର। ସେଇଟା ଯଦି କଣ୍ଟ୍ରୋଲରେ ନାହିଁ, କେମିତି କଣ୍ଟ୍ରୋଲରେ ଆଣିବା, ସେ ଡକ୍ଟର ସାଙ୍ଗେ ପରାମର୍ଶ କରିକି ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ପ୍ଲସ୍ ମେଡ଼ିସିନ ନେଇକି ତାକୁ କଣ୍ଟ୍ରୋଲରେ ରଖିବା ଦରକାର। ଏଇଟା ହେଲା ଏ ମାନେ ବ୍ଲଡ଼ ସୁଗର ରିଲେଟେଡ଼। ବି ମାନେ ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର ଆପଣ ରେଗୁଲାର ଇଣ୍ଟରଭାଲ୍ସରେ ଚେକ୍ କରନ୍ତୁ। ଘରେ BP machine ରଖନ୍ତୁ। ଏହାକୁ କୁହାଯାଏ HMBP, home monitoring of blood pressure। ଆପଣ ରେଗୁଲାର ଇଣ୍ଟରଭାଲ୍ସରେ ସଣ୍ଡେ ଦିନ ଆପଣ ସକାଳୁ ଫାଷ୍ଟିଂ ବ୍ଲଡ଼ ସୁଗର ଚେକ୍ କଲେ ଗ୍ଲୁକୋମିଟରରେ, 8 AM ବା 9 AMରେ ଥରେ ବ୍ଲଡ଼ ପ୍ରେସର ଚେକ୍ କଲେ, ପୁଣି ସନ୍ଧ୍ୟା 8 PM ବା 9 PMରେ ଥରେ ବ୍ଲଡ଼ ପ୍ରେସର ଚେକ୍ କରିପାରିବେ। ଆଉ ବ୍ଲଡ଼ ପ୍ରେସର ଚେକ୍ କରିବାର ବି ଗୋଟେ ପ୍ରପର୍ ପ୍ରୋସେସ୍ ଅଛି। 10 ମିନିଟ୍ରେ ତିନି ଥର ଚେକ୍ କରିବେ, 15 ମିନିଟ୍ ଟେବୁଲ୍ ଚେୟାରରେ ରିଲାକ୍ସ ହେଇକି ବସିବେ, ଲେଫ୍ଟ ହ୍ୟାଣ୍ଡରେ କଫ୍ ଲଗାଇବେ। ପ୍ରପର୍ ପ୍ରୋସେସ୍ ଅଛି। ଆଉ ଗୋଟେ ଲେଖିକି ରଖିବେ ଗୋଟେ ଜାଗାରେ ଯେ କେଉଁ ଡେଟ୍ରେ କେତେ କେତେ ରହୁଛି। ହେଲା ଏ। ବି ଆଉ ସି ମାନେ କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ ଯଦି ଆପଣଙ୍କର କଣ୍ଟ୍ରୋଲରେ ଅଛି, maybe 3 month, 6 ମନ୍ଥରେ କରିପାରିବେ ବା ଆନୁଆଲି, ବର୍ଷକୁ ଥରେ ତ ନିହାତି କରିବା ଦରକାର। ଯଦି ଆପଣ ଲାଷ୍ଟ ବର୍ଷେ ଭିତରେ ଲିପିଡ଼ ପ୍ରୋଫାଇଲ୍ ବା କୋଲେଷ୍ଟ୍ରଲ୍ ଚେକ୍ କରିନାହାନ୍ତି, ଇମିଡ଼ିଏଟଲି ଚେକ୍ କରନ୍ତୁ। ଆଉ ଯଦି କଣ୍ଟ୍ରୋଲରେ ଅଛି, maybe 6 month, maybe one year, depending on your doctor's consultation, okay? ତ ଏଇଟା ହେଲା ସବୁଥିରୁ ଇମ୍ପୋର୍ଟାଣ୍ଟ, କେତେ ଇଣ୍ଟରଭାଲରେ କେଉଁ ଟେଷ୍ଟ କରିବା କଥା। ସବୁଥିରୁ ଇମ୍ପୋର୍ଟାଣ୍ଟ HbA1c ଯଦି କହିବି, 3 ମାସରେ ଆପଣ ଥରେ ଚେକ୍ କରିକି ଆପଣଙ୍କର କେତେ କଣ୍ଟ୍ରୋଲରେ ଅଛି ସେଇଟା ଜାଣିବା ଦରକାର। ଆଉ କେମିତି କଣ୍ଟ୍ରୋଲରେ ରଖିବା, ସେଇଟା ଡକ୍ଟର ପରାମର୍ଶରେ ଆପଣ କଣ୍ଟ୍ରୋଲ ରଖିଲେ କମ୍ପ୍ଲିକେସନ୍ସ ପ୍ରିଭେଣ୍ଟ ହେବାର ବେଶୀ ସମ୍ଭାବନା ଅଛି। ତ ଆଶା କରୁଛି ଆଜିର ଡିସ୍କସନ୍ ଆପଣଙ୍କୁ ବହୁତ ହେଲ୍ପ କରିଥିବ। ଆଉ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖନ୍ତୁ, ସୁସ୍ଥ ରୁହନ୍ତୁ। Thank you.